ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଶ୍ରୀ ବଳରାମ ଠାକୁରେ ଭିତରକୁ ଗଲେଣି ହେରି, ଗୁମୁଟ ଅତିକ୍ରମ କରି 22 ପାହାଚ ମଧ୍ୟରେ ଯାଉଛନ୍ତି ବର୍ତ୍ତମାନ। ଏବଂ ସେ ହେଉଛନ୍ତି ବଜ୍ରଲାଙ୍ଗଳି। ଆଉ ସାତ ଗୋଟି ପର୍ବତରୁ ହୋଇବାରୁ ହାରି ନାମ ହୋଇବାରୁ ନାମ ହୋଇଅଛନ୍ତି ଅଚଳ ମହାମେରୁ। ସେ ଅଚଳ ମହାମେରୁକୁ ନେଇକି ବର୍ତ୍ତମାନ ଯାଉଛନ୍ତି ଭକ୍ତମାନେ, ତାଙ୍କୁ ଅପୂର୍ବ ପହଣ୍ଡି ନେଉଛନ୍ତି। ତାପରେ ପ୍ରସ୍ତୁତ ହେଉଛନ୍ତି ମା ଜଗତଜନନୀ ସୁଭଦ୍ରିକା। ତାଙ୍କ ମନ ଭିତରେ ଟିକେ ରହିଛି ଭାବନା, ମୋ ଭାଇ ମୋ ଲାଗି ଗାଳି ଶୁଣିବ ଏଇଭଳି କଥା। କିନ୍ତୁ ଧନ୍ୟ ସେ ଭଗିନୀ ଯେ ଏଇଭଳି ଗୋଟେ ଭଳି ମା କାମ୍ପିଲ୍ୟବାସିନୀ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଧ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନତେ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୃତେ ହେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ମା ହେ ଜଗତଜନନୀ, ହେ ମା ସୁଭଦ୍ରିକା, ଏ ଜଗତକୁ ତୁମେ ହେଉଛ ମା। ମା ହେ ପୁଅ ହେଉ ବୁଢ଼ା ଚାଲୁ ଧରିବାଡ଼ି, ଆଉ ପାଚି ଯାଉ କେଶ ଦାନ୍ତ ଯାଉ ପଡ଼ି, ମା କହେ ମୋର ଅବୁଝା ପୁଅ ଏ ବୁଦ୍ଧି ସୁଧି ହବ କେବେ, ଆଉ ଜଗଦମ୍ବା ବୋଲି ଆଉ କିଏ ଡାକିବ, ମୁଁ ମା ନୋହିବୁ ଯେବେ। ମା ହେଉଛି, କାରଣ ମା ହେଉଛି ମାତୃ ସମାନତି ଶରୀର ପୁଅ ସମାନ। ମା ଭଳିଆ ଜଗତ ମଧ୍ୟରେ କେହି ନାହିଁ ଯେ ପୁଅର ସମସ୍ତ ପ୍ରକାର ସୁଖ ଦୁଃଖ ସ୍ୱାଚ୍ଛନ୍ଦ୍ୟକୁ ଯିଏ ବୁଝିପାରିବ। ମା ପୁଅର ହୃଦୟର କଥା, ମନର କଥା ମା ସିନା ଜାଣି, ପୁଅ ମନ କଥା ଅର୍ଦ୍ଧେକ ଜାଣଇ ଭଗିନୀ, ନିଜ ପାଶେ ଥାଇ ସବୁ ଜାଣେ ବୋଲି କିଛି ନ ଜାଣେ ଅର୍ଦ୍ଧାଙ୍ଗିନୀ। ମା ପୁଅର ମନ କଥା ଜାଣି, ପୁଅ କ'ଣ ଚାହେଁ ତା ମା ଯେତେ ବୁଝିପାରିବ। ସେଇଥିପାଇଁ କୁହାଯାଏ କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ସଂସାର ଭିତରେ ଖରାପ ପୁଅ ଜନ୍ମ ହେବା ସମ୍ଭବ, କିନ୍ତୁ ଖରାପ ମା କୋଟି ଜନ୍ମ ହେଇନାହାନ୍ତି। ତେଣୁ ମା ଐ ଜଗଦମ୍ବା କଦମ୍ବ ବନ ପ୍ରିୟା ବାସ ବାସିନୀ ହାସ୍ୟରତେ ଶ୍ରୀଗିରି ଜାଳୟ ଶିଖର ଶୋଭିନୀ ତୁଙ୍ଗ ହିମାଳୟ ମଧ୍ୟଗତେ ମଧୁ କୈଟବ ମର୍ଦ୍ଦିନୀ କୈଟବ ଭଞ୍ଜିନୀ ରାଜସୁତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ଭଗବାନ ଜଗନ୍ନାଥ କଳା ସାନ୍ତେ ଅନଉଛନ୍ତି। ଭଉଣୀ ସୁଭଦ୍ରା ପ୍ରସ୍ତୁତ ହେଇଗଲେଣି। ଇଏ ଭଉଣୀ ସୁଭଦ୍ରା ଇଏ କଳା ଧଳା ବେନି ଭାଇ ପଶିଛନ୍ତି, ଜଗି କରିବେନି ପାଖି। ଆଉ ଏ ଜଗତ ଜନକ ମନ ମହୁଅଛି ବନ ହଳଦିଆ ମୁଖୀ, ମିତ ମିତଣୀରେ ମୋ ମନ ରହିଛି ଲାଖି। ଇଏ ଦେଖୁଛନ୍ତି ଭଲା ହଳେ ଆଖି ପାଇଛୁ ବର୍ତ୍ତମାନ। ପୂର୍ବରୁ ଆପଣମାନେ ଶୁଣିଥିଲେ ଭଲ ଆଖି, ଇଏ କଳା ଅନୁରାଗ ସୁଧା ପାତ୍ର ଏ ନେତ୍ର, ଇଏ କଳା ଅନୁରାଗ ସୁଧା ପାତ୍ର। ଏ ଆଖିର ପଟାନ୍ତର ନାହିଁ, ଇଏ ଆଖିର କହିହେବ ନାହିଁ। ଇଏ ତାଙ୍କର ଭ୍ରତାର ଯେଉଁ ଢଙ୍ଗ, ତାଙ୍କ ନୟନର ଯେଉଁ ଚାହାଣୀ, ଇଏ ଅପୂର୍ବ ଚାହାଣୀରେ ଏ ଜଗତକୁ କିଣିଦେବାର ଆଉ କଳା ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେ ଆଖି ଯେଉଁ ଆଖିର ପଟାନ୍ତର ନାହିଁ, ଯେଉଁ ଆଖିକି ଆମେ ମାନେ ବର୍ଣ୍ଣନା କରିବାର ଆଉ କବିମାନେ ମଧ୍ୟ ଆଉ ସେଠି ବ୍ୟର୍ଥ ହେଇଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି ଯେ ଶ୍ରୀ ମାତା ଜଗତଜନନୀଙ୍କର ପଣ୍ଡିର ସମସ୍ତ ଶୂନ୍ୟ ପଣ୍ଡିର ସେ ଯିବେ ଯେ ଭବସାଗର ତରଣୀ ସଦୃଶ, ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା। ଶୂନ୍ୟ ପଣ୍ଡିର ମା ଜଗତଜନନୀକି ଭକ୍ତମାନେ ନେଇଯିବେ, ତାଙ୍କର ସେବକମାନେ ନେଇଯିବେ, କାନ୍ଧରେ ଧରିକିରି ଆଉ ମାଙ୍କୁ ବସେଇକି ନେଇ ଚାଲିବେ। ମାଙ୍କର ପାଦ ତଳେ ଲାଗିବ ନାହିଁ, ସେ ଜଗତଜନନୀ ସେ। ତେଣୁ ସମସ୍ତଙ୍କର ସେ ଜଗତର ଜନନୀ ହେଇଥିବାରୁ ଆଜି ସମସ୍ତେ ତାକୁ ଶୂନ୍ୟ ପହଣ୍ଡିରେ ଯେଭଳି ଭାବରେ ତାଙ୍କୁ ନେଇକି ଯିବେ ବଡ଼ ମା ସୁଭଦ୍ରାଙ୍କୁ, ଆପଣମାନେ ସେ ଦୃଶ୍ୟକୁ ସମସ୍ତେ ଅବଲୋକନ କରିବାର ଅବ୍ୟବହିତ ପୂର୍ବରୁ ଏ ମାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କାରଣ ଏ ଗୋଟି ପହଣ୍ଡି ଜଣେ ଠାକୁର ଯେ ପହଞ୍ଚି ସାରିବା ପରେ ଅନ୍ୟ ଜଣେ ଠାକୁରଙ୍କର ସେଠୁ ସେ ଛାଡ଼ନ୍ତି ଆଉ ସିଂହାସନ ତାଙ୍କର ଆସନ ଛାଡ଼ନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଠାକୁର ପହଞ୍ଚି ସାରିବା ପରେ ମାତା ସୁଭଦ୍ରାଙ୍କୁ ବିଜେ କରାହେବ। ମାତା ସୁଭଦ୍ରା ତାଙ୍କର ବର୍ତ୍ତମାନ ଆଉ ସେବକମାନେ ତାଙ୍କର ଏ ସମସ୍ତ ଆଉ ଶୋଭାକୁ ସନ୍ଦର୍ଶନ କରୁଛନ୍ତି, ତାଙ୍କୁ ଆଉ ସୁନ୍ଦର ଭାବରେ ବେଶ କରିଦେଉଛନ୍ତି। କାରଣ ମା ବର୍ତ୍ତମାନ ବିଜେ କରିବେ ପହଣ୍ଡିରେ ଏବଂ ଏ ଅପୂର୍ବ ପହଣ୍ଡି, ଦିବ୍ୟ ପହଣ୍ଡି ଯିବେ। କାରଣ ଆପଣମାନେ ଦେଖିବେ କଳା ସାଆନ୍ତେ ସେପଟେ ବସିଛନ୍ତି, ଭଉଣୀ ଆଗ ଭାଇକି ଛାଡ଼ିଦେଲେ, ବଡ଼ ଭାଇ ଚାଲିଗଲେ, ଭଉଣୀ ଯିବେ ଏବଂ ସିଏ ଗହଳି ଲଗେଇ ଲଗେଇ କଳା ସାଆନ୍ତ ପଛରେ ଯିବେ। ଏଇ ଯେଉଁ କଳା ସାଆନ୍ତ, ତାଙ୍କର ସେ ଆଉ ମନ ଭିତରେ ବହୁତ ତାଙ୍କର ରହିଛି ଦ୍ୱନ୍ଦ୍ୱ। କାରଣ ଲକ୍ଷ୍ମୀ ଠାକୁରାଣୀ କ'ଣ କହିବେ କି, କ'ଣ କରିବେ କି, ଏତେ ଦିନ ପର୍ଯ୍ୟନ୍ତ ବୁଲି ବୁଲିକି ଯାଉଛନ୍ତି, ଆଉ ଭଉଣୀ ଟିକେ ସାଙ୍ଗରେ ଧରିକି ବୁଲୁଛନ୍ତି, ଏଇଟାକୁ ମଧ୍ୟ ଲୋକେ ଟିକେ ଭଲ କହୁନାହାନ୍ତି। କହିଲେ ବଡ଼ ଲୋକ ଘର ପୁଅ ବୋଲି ସିନା କେହି କିଛି ନ କହନ୍ତି କିଛି, ଆଉ ଭଉଣୀକି ଧରି ଦାଣ୍ଡେ ବୁଲିବାର କାହା ଘରେ ଦେଖା ଅଛି? ଗୋଟେ ଭଉଣୀକି, ଏଡ଼େ ବଡ଼ ଭଉଣୀଟାକୁ ସାଙ୍ଗରେ ଧରିକି ତୁମେ ଦାଣ୍ଡରେ ବୁଲୁଛ, ଭାଇ ଯୋଡ଼ା ତମର, ସେ ଭଉଣୀକି ଘରେ ରଖିବାର ତମର ବସେଇକି ଗୋଟେ ନାହିଁ। ଏମିତି ଏଇ ଯେଉଁ କଥା, ଏଇଟା ଗୋଟେ ଏ କଥା ଯେଉଁ କୁହାଯାଉଛି, ଏଇଟା ଗୋଟେ ସାମାଜିକ ଜୀବନର କଥା, ସାମାଜିକ ଜୀବନର ପରମ୍ପରା। ଆମେ ପୂର୍ବରୁ କହିଛୁ ଯେ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ ଇଏ ଗୋଟେ ଆମର ଉପାସ୍ୟ ଦେବଦେବୀ ନୁହନ୍ତି, ସେ ହେଉଛନ୍ତି ଏକ ଦାମ୍ପତ୍ୟ ଜୀବନର ମୂର୍ତ୍ତିମନ୍ତ ପ୍ରତୀକ ଗୋଟେ। ଆଉ ଦମ୍ପତି କିଭଳି ଭାବରେ ସେମାନେ ଗୋଟେ ଆଦର୍ଶ ଦମ୍ପତି, ଏବଂ ଯେଭଳି ତାଙ୍କର ସାମାଜିକ ଜୀବନରେ, ଘର ଭିତରେ, ସଂସାର ଭିତରେ, ଦାମ୍ପତ୍ୟ ଜୀବନରେ କଳହ ହୁଏ, ସବୁ ଏଇ କଳି ହୁଡ଼ି, ସେ ହେଉଛନ୍ତି ଏଇ କଳି ଲଗାଇବାର ଲୋକ। ଇଏ ସମସ୍ତ କଥା ସତ୍ତ୍ୱେ ତାଙ୍କର ଇଏ କଳି କରିବେ, ସବୁ କରିବେ, ପୁଣି ଗୋଟେ ମୁହୂର୍ତ୍ତରେ ସେସବୁ କୁଆଡ଼େ ଦୂରୀଭୂତ ହେଇଯିବ। ଦାମ୍ପତ୍ୟ କଳହ ଶୈବ ବହୁଆରମ୍ଭେ ଲଘୁ କ୍ରିୟା, ଯେତେ ଯାହା ହେଲେ ମଧ୍ୟ ସେ ଦାମ୍ପତ୍ୟ କଳହ ତାଙ୍କର ରହିବ ନାହିଁ, ସେ ଦୂରୀଭୂତ ହେଇଯିବ। ତେଣୁ ଆଜି ମା ଜଗତଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ସେ ରଥ ଆଉ ପହଣ୍ଡିରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଜଗନ୍ନାଥ ମହାପ୍ରଭୁ ଚିନ୍ତାରେ ରହିଛନ୍ତି, କ'ଣ କହିବେ ଲକ୍ଷ୍ମୀ ଠାକୁରାଣୀ, କ'ଣ ତାକୁ କହିବେ? ହେ ମାନଭଞ୍ଜନ କରିବାର ସେ ହେଉଛନ୍ତି ଧୁରନ୍ଧର, ସେ ହେଉଛନ୍ତି ସିଦ୍ଧହସ୍ତ, ସେ ନାନା ପ୍ରକାର କଥା କହିକି ଲକ୍ଷ୍ମୀଙ୍କ ମନକୁ ଫୁଲେଇ ଦେବେ। ଏବଂ ଯାହା ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଯାହା କହିଲେ ମଧ୍ୟ ବଡ଼ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଯେଉଁ କଥା ଅଛି, ହେ ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନବ ନିଦାନମ ବଦସି ଯଦି କିଞ୍ଚିଦପି ଦନ୍ତରୁଚି କୌମୁଦି ହରତି ଧର ତିମିରମତି ଘୋରମ। ପ୍ରିୟ ଚାରୁଶୀଳେ ମୁଞ୍ଚମୟୀ ମାନବ ନିଦାନମ, ପ୍ରିୟେ ଚାରୁଶୀଳେ ରେ ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନ ମନିଦାନ। ମା ଜଗତଜନନୀ ଯାଉଛନ୍ତି, ଯେ ବାହାରୁଛନ୍ତି, ସେ ଯିବେ ତାଙ୍କର ପହଣ୍ଡିରେ। ପହଣ୍ଡି ପୂର୍ବରୁ ଯାହା ଯାହା ଆବଶ୍ୟକ ସେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି, ସେବକମାନେ ଲାଗିଯାଇଛନ୍ତି ତାଙ୍କର କାର୍ଯ୍ୟରେ, ଏବଂ ସେ ମା ପହଣ୍ଡି ବିଜୟ କରିବେ, ଯେଉଁ ଶୂନ୍ୟ ପହଣ୍ଡିରେ ଯାତ୍ରା କରିବେ, ଯାହା ସୁବର୍ଣ୍ଣ ଗୋଟେ ଭବସିନ୍ଧୁରେ ଗୋଟେ ସୁବର୍ଣ୍ଣର ନୌକା ସଦୃଶ ସେ ଭାସି ଭାସି ଚାଲିବେ ଏବଂ ତାଙ୍କର ସେ ଶୂନ୍ୟ ପହଣ୍ଡିରେ ଯିବେ, ଆଉ ସେ କେବେ ତଳକୁ ଆସିବେ ନାହିଁ, ମାଟିରେ ତାଙ୍କର ଲାଗିବନି। ଦେଖନ୍ତୁ, ଇଏ ମା ଜଗତଜନନୀ ହରିଦ୍ରା ମୁଖମଣ୍ଡଳ ତାଙ୍କର କିଏଡ଼େ ଶୋଭା ପାଉଛି, ଏବଂ ଏ ଶୋଭାର ମଧ୍ୟ ପଟାନ୍ତର ନାହିଁ। ସେ ଜଗତଜନନୀ, ସେ ହେଉଛନ୍ତି ସମସ୍ତଙ୍କର ମାତା, ଇଏ ଜଗତର ସେ ହେଉଛି ଐଗିରି ଆଉ ଐ ମାନେ ଗିରି ନନ୍ଦିନୀ ନନ୍ଦିତ ମେଦିନୀ, ସେ ହେଉଛନ୍ତି ଅମ୍ବା ବିନିହିତ ଚମ୍ବା। ଏ ଯେଉଁ କନ୍ତ କମନୀୟ ସ୍ୱରୂପ ମା ସୁଭଦ୍ରିକାଙ୍କର, ସେ ରୂପକୁ ପ୍ରଦର୍ଶନ କରି ଆଜି ସମଗ୍ର ଜଗତକୁ ବିମୋହିତ କରି ଶୂନ୍ୟ ପହଣ୍ଡିରେ ସେ ଯାତ୍ରା କରିବେ। ଏପଟରେ ଜଗନ୍ନାଥ ମହାପ୍ରଭୁ ଚିନ୍ତାରେ ରହିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ସେପଟେ ଚାହିଁକି ବସିଛନ୍ତି, କ'ଣ କରିବି, କ'ଣ ଆସ୍ତେ ଆସ୍ତେ ଆସିବେ କି ନାହିଁ, କ'ଣ ଗଣ୍ଡଗୋଳ କରିଦେବେ କି ଯେ। କିନ୍ତୁ ନାହିଁ, ସେ ସଖୀମାନଙ୍କୁ କହୁଛି, ସଖୀମାନେ ବଡ଼ ଠାକୁରଙ୍କୁ ଛାଡ଼ିଦେବ, ସୁଭଦ୍ରାଙ୍କୁ ଛାଡ଼ିଦେବ, କିନ୍ତୁ ବଡ଼ ଇଏ କଳା ସାଆନ୍ତକୁ ଛାଡ଼ିବ ନାହିଁ। ନ ଚାହିଁବି କଳା ମୁଖ ଏ ବାଙ୍କ ଚୁଡ଼ିଆକୁ, ପ୍ରିୟ ସଜନୀରେ ପରତେ ନ ଯିବି ଆଉ କାହାକୁ। ସେ କହିଥିଲେ ମୋତେ, ମୁଁ ଗୋଟେ ତାଙ୍କ ଗୋଟେ ଚିଠି ଖଣ୍ଡେ ଲେଖିଦେଲି, ମୋ କଥାକୁ ଏଭଳି ଭାବରେ ପଳେଇ ଆସିଲେ। କିନ୍ତୁ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ବଳି ବ୍ରହ୍ମ ସଲିଳ ଶୁଡ଼ି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମଛ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ କାରି ହରି ଅଛ ହେ ଯଦୁ ବତ୍ସ। ଖଣ୍ଡିଏ ଚିଠି ଲେଖିଦେଲି, ସେ ଚିଠିରେ ପଳେଇ ଆସିଲେ, ମୋତେ ନେଲେ ହରି ହରି ହରିଣତ୍ରାକୁ ବିହରିଗଲା ହେଇ ହୁରି, ମୁଁ ବା ଭୁଜକୁ ଧରିକିରି ସେ ନେଇଗଲେ ନନ୍ଦିଘୋଷ ଉପରେ, ମୋତେ ରୁକ୍ମିଣୀ ହରଣ କରିଦେଲେ, ସେଦିନ ମୋତେ ନେଇଗଲେ।
ଆଜି ନେଇକିରି ମୋତେ ଗୋଟେ ଅନାଥିନୀ କଲା ଭଳି ଗୋଟେ ଛାଡ଼ି ଦେଇକିରି ପଳେଇଲେ। ବାହାଘର ସରିଗଲା, ସବୁ ସରିଗଲା, କୁଆଡ଼େ ପଳେଇଗଲେ ଲକ୍ଷ୍ମୀ? ଏଇ ଚିନ୍ତାରେ ରହିଛନ୍ତି ମା ସୁଭଦ୍ରିକା। ଭାଇଙ୍କ ସାଙ୍ଗରେ, ଦି ଭାଇଙ୍କ ମଝିରେ ସେ ରହିଯାଇଛନ୍ତି, କାରଣ ତାଙ୍କର ନିର୍ଭୟରେ ଭାଇ ପାଖରେ ଥିଲେ ସମସ୍ତେ ଭଉଣୀ ସଦାସଦା ନିର୍ଭୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।